ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସକୁ। ଏଣିକି ଘରେ ବସି ଆପଣ ନିଜେ କାଢ଼ିପାରିବେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ। ଏହି ଭିଡ଼ିଓରେ ଜାଣିବା କେମିତି ଆପଣ ଘରେ ବସି ସହଜରେ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିପାରିବେ। ଲାଇସେନ୍ସ ପାଇଁ ଆଉ କାଟିବାକୁ ପଡ଼ିବନି ଆରଟିଓ ଅଫିସର ଚକ୍କର। ଏଣିକି ଘରେ ବସି ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଆପଣ ନିଜେ କାଢ଼ିପାରିବେ ନିଜର ଲର୍ଣ୍ଣିଂ ଲାଇସେନ୍ସ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଆଉ ବାରମ୍ବାର ଆରଟିଓ ଅଫିସର ଚକ୍କର କାଟିବାକୁ ପଡ଼ିବନି। ନୂଆ ଆର୍ଥିକ ବର୍ଷରେ ପରିବହନ ବିଭାଗ ଅନେକ ପରିବର୍ତ୍ତନ କରିବାକୁ ଯାଉଛି। ଏହି ପରିବର୍ତ୍ତନରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନ୍ ସର୍ଭିସ୍ ଉପରେ ଅଧିକ ଫୋକସ୍ କରାଯାଉଛି। ସୂଚନା ଅନୁଯାୟୀ, ନୂଆ ଲାଇସେନ୍ସ ଏବଂ ପୁରୁଣା ଲାଇସେନ୍ସର ନବୀକରଣ ପାଇଁ ଅନଲାଇନ୍ ସେବା ଏପ୍ରିଲ 15 ତାରିଖରୁ ଆରମ୍ଭ ହେବ। ଲର୍ଣ୍ଣିଂ ଲାଇସେନ୍ସ ଆଧାର ନମ୍ବର ସହ ସଂଯୁକ୍ତ ହୋଇଛି। ଆଧାର କାର୍ଡ଼ ମାଧ୍ୟମରେ ଲାଇସେନ୍ସ ଦିଆଯିବାର ପ୍ରକ୍ରିୟା ପୂରା କରାଯିବ। ତେବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 60% ପ୍ରଶ୍ନର ସଠିକ୍ ଉତ୍ତର ଦେବା ଦ୍ୱାରା ଲାଇସେନ୍ସ ଆପେ ଆପେ ଜେନେରେଟ୍ ହୋଇଯିବ। ତେବେ ଆସନ୍ତୁ, ଏହି ପ୍ରକ୍ରିୟା ବିଷୟରେ ପୁରା ଜାଣିନେବା, କେମିତି ଆପଣ ଘରେ ବସି ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ। ଯଦି ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପରିବହନ ବିଭାଗର ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ଆପଣ ଅନଲାଇନ୍ ସର୍ଭିସ୍ ଅନ୍ତର୍ଗତ ଡ୍ରାଇଭିଂ ଲାଇସେନ୍ସ ଚୟନ କରନ୍ତୁ। ଏଥିରେ ସାରଥୀ ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍କୁ ଯାଆନ୍ତୁ। ଏହାପରେ ଲର୍ଣ୍ଣିଂ ଲାଇସେନ୍ସ ଚୟନ କରନ୍ତୁ। ଆଧାର ନମ୍ବର ଦେବା ପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ। ଆଉ ଓଟିପି ଏଣ୍ଟର କରିବା ପରେ ଆପଣଙ୍କୁ ଆପଣଙ୍କ ସବିଶେଷ ସୂଚନା ଦେବାକୁ ହେବ। ତେବେ ଏହି ପ୍ରକ୍ରିୟା ଦ୍ୱାରା ଆପଣ ଘରେ ବସି ପାଇପାରିବେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ।